ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଏନେଇ ପୋଲିସ ବିଭାଗ ସହିତ ଆଇନ ବିଭାଗ ଆଲୋଚନା କରୁଛି। ଡ୍ରୋନ୍ ଉଡ଼ିଲେ ତାକୁ ଖସାଇ ଦିଆଯାଇପାରିବ। ଏନେଇ ଆଇନ ବିଭାଗ ସହିତ ପୋଲିସ ବିଭାଗର ଆଲୋଚନାର ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନେଇ ବିଚାର ଚାଲିଥିବା ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିଲେ କୌଣସି ବି ଡ୍ରୋନ୍ ଯଦି ଶ୍ରୀମନ୍ଦିର ଉପରେ ଉଡ଼େ, ତାହେଲେ ଏହାକୁ ଖସାଇ ଦିଆଯାଇପାରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ଉପରେ ପୂର୍ବରୁ ଡ୍ରୋନ୍ ଉଡ଼ିବା ନେଇ ଅନେକ ଭିଜୁଆଲ ସାମ୍ନାକୁ ଆସିଛି, ଯାହାପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। କିନ୍ତୁ ଏହାରି ଭିତରେ ଇଏ ବଡ଼ ଖବର କୁହାଯାଇପାରେ ଯେ ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲଗାଯିବା ନେଇ ପ୍ରତିକ୍ରିୟା ରଖୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଏନେଇ ଆଇନ ବିଭାଗ ଏବଂ ପୋଲିସ ବିଭାଗ ଭିତରେ ଆଲୋଚନା କରାଯାଉଥିବା ବି କହିଛନ୍ତି।
ଆବଶ୍ୟକ ପଡ଼ିଲେ ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି, ଯେଉଁଟା ଡିଫେନ୍ସର ବିଭିନ୍ନ ସେଟଅପ୍ରେ ବ୍ୟବହାର ହୁଏ, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଆମେ ପୋଲିସ ବିଭାଗକୁ ବି ଅନୁରୋଧ କରିବୁ। ଦରକାର ପଡ଼ିଲେ ତା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସେ ଅର୍ଥର ଆବଶ୍ୟକତା ବି ଦରକାର ପଡ଼ିଲେ ଆମେ ପଛେ ତାର ଯୋଗାଡ଼ କରିବୁ ମନ୍ଦିର ପ୍ରଶାସନ ତରଫରୁ। କିନ୍ତୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବାର ଫଳାଫଳ ହେଉଛି ଯେ ସେଥିରେ କୌଣସି ପ୍ରକାର ଡ୍ରୋନ୍ ଗୋଟେ ପରିଧି ଭିତରେ ଅନ୍ତତଃ ଉଡ଼ିବା ସମ୍ଭବ ହେବ ନାହିଁ। ତାକୁ ଅଟୋମେଟିକାଲି ସେଟାକୁ ତାର ଫଙ୍କସନିଂ ତାକୁ ସିଜ୍ କରିଦିଆଯାଇପାରିବ। ତେଣୁକରି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସେଭଳି ଏକ ସ୍ଥିତିକୁ ଯିବାର ସମ୍ଭାବନା ବହୁତ ଅଛି।
ଅଧିକ ଆଲୋଚନା ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୂର୍ବରୁ ଏଭଳି ଡ୍ରୋନ୍ ଉଡ଼ିବାକୁ ନେଇ ବିଶେଷ କରି ଅନେକ ପ୍ରଶ୍ନ ଉଠିଛି। କୁହାଯାଇପାରେ ଯେ ଯଦି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଶ୍ରୀମନ୍ଦିରରେ ଲଗାଯାଉଛି, ତାହେଲେ ସୁରକ୍ଷାକୁ ନେଇ ଇଏ ଗୋଟେ ବଡ଼ ପଦକ୍ଷେପ ହେବ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନର।
ସ୍ୱସ୍ତିକା, ଆପଣ ଜାଣିଥିବେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଏବଂ ପୁରୀର ଯିଏ ଅଛନ୍ତି ପ୍ରିୟଙ୍କା ସେନାପତି, ଯିଏ ହେଉଛନ୍ତି ପୁରୀରେ ଡ୍ରୋନ୍ ଉଡ଼େଇଥିବା ଘଟଣାକୁ ନେଇ ବର୍ତ୍ତମାନ ତନାଘନା ଜୋରଦାର ଚାଲିଛି। ବାସ୍ତବରେ ଶ୍ରୀମନ୍ଦିର ସିକ୍ରେଟ ସେମାନଙ୍କ ପାଖରେ କ'ଣ ରହିଛି, ଆଉ ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୋଟିଏ କେମିତି ମୁକାବିଲା କରାଯାଇପାରିବ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଆଉ ତା ସହିତ ସବୁଠୁ ବଡ଼ ପ୍ରାଥମିକତା ହେଉଛି ଶ୍ରୀମନ୍ଦିରର ସୁରକ୍ଷା ଚିନ୍ତା। କାରଣ ଅନେକ ସମୟରେ ଆପଣ ଦେଖୁଥିବେ ଶ୍ରୀମନ୍ଦିର ଉପରେ ଯେ ଡ୍ରୋନ୍ ଉଡ଼ିଥିବା କଥା ସାମ୍ନାକୁ ଆସେ, ପୋଲିସ ତଦନ୍ତ କରେ, ତାପରେ ସେ କଥା କ୍ଲୋଜ୍ ହେଇଯାଏ। କିନ୍ତୁ ଗୋଟେ ପୂର୍ଣ୍ଣାଙ୍ଗ କେମିତି ଯେଉଁ ଡ୍ରୋନ୍ ଉଡ଼ୁଛି ତାର ସ୍ଥାୟୀ ସମାଧାନ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ, ଆଇନ ବିଭାଗ ମଧ୍ୟ ଚିନ୍ତା କରୁଛନ୍ତି, ଯାହାର ଗୋଟିଏ ବଡ଼ ସୂଚନା ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି। ଏବଂ ପୋଲିସ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ପଦକ୍ଷେପଟି ନେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତାର ଅର୍ଥ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରାଯିବ। ଯଦି ଆକାଶ ମାର୍ଗରେ ଶ୍ରୀକ୍ଷେତ୍ର ବା ମନ୍ଦିର ଉପରେ ଯଦି ଡ୍ରୋନ୍ ଉଡ଼ୁଛି, ତାହେଲେ ସେ ଡ୍ରୋନ୍ଟିକୁ କେମିତି ନିଷ୍କ୍ରିୟ କରାଯାଇ ତଳେ ତାକୁ ଖସେଇ ଦିଆଯିବ, ତାର ଗୋଟିଏ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତା ସହିତ ପୋଲିସ ଏନେଇ ମଧ୍ୟ ଚିନ୍ତା କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ ଗୋଟିଏ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ଆଇନ ମନ୍ତ୍ରୀ କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ପୁରୀ ଶ୍ରୀମନ୍ଦିର ପାଇଁ ବ୍ୟବହାର କରାଯିବ, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରାଯିବ ଏବଂ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଦ୍ୱାରା ଯେଉଁ ଡ୍ରୋନ୍ ଯଦି ଆକାଶ ମାର୍ଗରେ ଉଡ଼ୁଥିବ ତାକୁ ଖସେଇ ଦିଆଯିବ। ତାପରେ ଏହାକୁ ପ୍ରଥମେ ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିରରେ ବ୍ୟବହାର କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ଯେଉଁ ଜାଗାରେ ନିଷିଦ୍ଧା ଅଞ୍ଚଳ ରହିଛି, ଡ୍ରୋନ୍ ଉଡ଼ି ପାରିବନି, ଲିଙ୍ଗରାଜ କଥା କୁହାଯାଉ ବା ଅନ୍ୟାନ୍ୟ ମନ୍ଦିର କଥା କୁହାଯାଉ, ତାକୁ ପରବର୍ତ୍ତୀ କ୍ଷେତ୍ରରେ ବ୍ୟବହାର କରାଯିବ।
ତ ମନ୍ଦିର ସୁରକ୍ଷା ନେଇ ଇଏ ଗୋଟିଏ ବଡ଼ ପଦକ୍ଷେପ ହେବ ବୋଲି କୁହାଯାଇପାରେ ଜ୍ୟୋତି ପ୍ରକାଶ, କିନ୍ତୁ ଅପେକ୍ଷା ରହିବ ଯେ ଯେଉଁ ପୋଲିସ ବିଭାଗ ଏବଂ ଆଇନ ବିଭାଗ ଭିତରେ ଆଲୋଚନା କରାଯାଉଥିବା କଥା କୁହାଯାଉଛି, ଇଏ ଆଲୋଚନାରୁ ନିଷ୍କର୍ଷ କେବେ ବାହାରୁଛି ଏବଂ କେବେ ଡ୍ରୋନ୍ ସିଷ୍ଟମ ବା ଆଣ୍ଟି ଡ୍ରୋନ୍ ସିଷ୍ଟମ ବା ଟେକ୍ନୋଲୋଜିକୁ ଶ୍ରୀମନ୍ଦିରରେ ଖଞ୍ଜା ଯାଉଛି ତା ଉପରେ ନଜର ରହିବ।
କିନ୍ତୁ ଏ ସଂକ୍ରାନ୍ତରେ ବର୍ତ୍ତମାନ କାମ ଚାଲିଛି, ପରୀକ୍ଷାମୂଳକ ବ୍ୟବହାର କରାଯିବ ଏବଂ ଯେତିକି ଟଙ୍କା ଖର୍ଚ୍ଚ ହେବ ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଅର୍ଥ ବିନିଯୋଗ କରାଯିବ ବୋଲି ମଧ୍ୟ କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କାରଣ ଆପଣ ଦେଖିବେ ଏଇ କଥାଟି କାହିଁକି।
ଧନ୍ୟବାଦ ଜ୍ୟୋତି ପ୍ରକାଶ ଆଲୋଚନା ପାଇଁ।